ହ୍ୟାଣ୍ଡସ୍ ଅପ୍, ହ୍ୟାଣ୍ଡସ୍ ଅପ୍ କହୁଛନ୍ତି। Hands up, hands up. ହେଲା। ସେ ତରିସି ଯାଉଛି ଏଇ ତରକାରୀ ଖାଇବା ପାଇଁ ମଣିଷ ତ। ଆଶା ଯେଉଁ ଗୋଟେ ଦୁଇଟା ବେଳେ ତରତର ହେଇକି ଛେଚି ପକେଇ ରୋଷେଇ କରିଦେବ, କେତେ ବଢ଼ିଆ ଲାଗେ ନା? ଚକୁଡ଼ି ଦେଇକି ଖାଇଦେବେ, ମସ୍ତ ଲାଗେ। ଆଳୁ, ବାଇଗଣ, ବଢ଼ି, ଆମ୍ବୁଲ, ଖୁମ୍ବା ଆଳୁ ଝୋଳ।
ଖଣ୍ଡ ଦେଇଛି।
ହଁ, କଞ୍ଚା ଲଙ୍କା ବି ଅଛି। ଯାହା ହେଇଥିବ, ଲଙ୍କା ଥାଉ, ସେତିକି ତମେ ଖାଇବ।
ଗୋଟେ ଖାଇବି। ଛୁଆ ବା ଖୁମ୍ବା ଆଳୁ ରାନ୍ଧିଥିଲେ କ'ଣ କଲା? ଯଦି ଖାଇବ ତ ଖାଏ, ଖଟା।
ନା, ଆମ୍ବୁଲଟା ମତେ ଦେଇଦିଅ, ଛୁଆ ବାପା ଜାଣିପାରିବେନି। ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଭଲରେ ଅଛି। ପୁରା ମାନେ ଦିୱାଲିର ସେକେଣ୍ଡ ଦିନ ଆଜି ମଙ୍ଗଳବାର। ଯାହା ତ କାଲି ଅଳ୍ପ ଅଳ୍ପ ଭିଡ଼ିଓ କରିଥିଲି, ରାତିରେ ତ ଶୋଇପଡ଼ିଲି, ବେଶୀ କିଛି ଭିଡ଼ିଓ କରିନଥିଲି। ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରୁଛି ଗାଁରେ। ସକାଳୁ ସକାଳୁ ରୋଷେଇବାସ ଆରମ୍ଭ ହେଇଗଲାଣି। ଭାତ ଜଳଖିଆ ଯିଏ ଯାହା କାଲି ପିଠା ହେଇଥିଲା ଖାଇଥିଲେ। ଆଜି ସକାଳୁ ସକାଳୁ ଭାତ ବସିଗଲାଣି। ଭାତଟା ମାନେ ଭାତ ପାଣି ସଜଡ଼ା ହେଇକି ଭାତ ହେଇ ହେବାକୁ ବସିଲାଣି। ଆଉ ମୋର ହେଲା ଫୁଲକୋବି ଆଳୁ ଝୋଳ କରିବି। ଆଉ ମୋ ଯା ତାଙ୍କର ରୋଷେଇ କରୁଛନ୍ତି। ଆଉ ଦୁଇ ଜଣ ମିଶିକି କ'ଣ କ'ଣ ରୋଷେଇ କରୁଛୁ ଆଉ ଦେଖେଇ ଦେଉଛି। ଚାଲନ୍ତୁ ରୋଷେଇ କରିବା। ଦିନ ସାରା କ'ଣ କ'ଣ ହେଉଛି ସବୁ ମିଶେଇକି ବ୍ଲଗ୍ ଷ୍ଟାର୍ଟ କରିବି। କେତେ କମିଗଲା ସାଙ୍ଗେ ସାଙ୍ଗେ ଫୁଲକୋବିଟା। କଡ଼ାଟା ଫୁଲ୍ ହେଇଥିଲା, ଆହୁରି କମିଯିବ। ମୁଁ କହୁଥିଲି ଅଧା କାଟିକି ରଖିବି। ନା, ମୁଁ ଭାବୁଥିଲି ଅଧା କାଟିବି ବୋଲି। ଏତେ ଏତିକି କଣ ହେଲାଣି ନା କ'ଣ? ବେଲେ ତରକାରୀ ଗୋଟେ ହେବନି, ଗୋଟେ ବେଲା ହେବନି। ଆଳୁ ବି ଅଳ୍ପ। ଫୁଲକୋବି ଆଳୁ ଲୁଣ ଟିକେ ହଳଦୀ ଟିକେ ପକେଇ ଭଜା ହେଉଛି। ଆଉ ଟିକେ ଲୁଣ ପକେଇଦେଲି ତ, ସେଥିପାଇଁ କମିଗଲା ପୁରା। ଭାତଟା ଲେଟ୍ ହେଉଛି ନା? ଭାତ ଉଠିକି ଆସିଲା। କୋବିଟାକୁ ଭାଜି ବାହାର କରିଦେଇଛି, ଆଳୁଟା ଭଜା ହେଉଛି। ଆଳୁଟାକୁ ସ୍ଲୋ ଫ୍ଲେମ୍ରେ ଭଜା ହେବ।
କଲରା ଅଛି।
କଲରା ଭାଜିଦେବା, କଲରା ଆଳୁ, ପୋଟଳ ଅଛି, ବୋଇତାଳୁ ଅଛି, କ'ଣ ଭାଜି ଖାଇବ ଖାଅ।
ବିନ୍ସ ବି ବହୁତ ଅଛି।
ରହିଥାଉ ସେଇ ମୋତେ ଗୋଟେ ଘାଣ୍ଟ କରିଦେବି। ମସଲାଟାକୁ ସ୍ଲୋ ଫ୍ଲେମ୍ରେ ବସେଇଦେଲି। ଲଙ୍କା ପାଉଡ଼ର, ଅଦା ରସୁଣ ପେଷ୍ଟ, ହଳଦୀ ଆଉ ଲୁଣ ଦେଇଦେଇଛି। ସ୍ଲୋ ଫ୍ଲେମ୍ରେ ମସଲାଟା ଟିକେ କଷା ହେଇଯାଉ ଭଲସେ। ଆଉ ମସଲା ହେଇଗଲାଣି, ଫୁଲକୋବି ଆଳୁକୁ ଦେଇକି କଷିଦେବା ଭଲସେ। ବାପା ଠିଆ ହେଇକି ଗେଣୁ ଖେଳୁ ଦେଇଦେବା ଭଲ।
ହେଇଗଲାଣି, ଟିକେ ଜିରା ପାଉଡ଼ର ପକାଇ ଦେଉଛି, ଧଣିଆ ପତ୍ର ଟିକେ ଦେଇଦେବା। ଫୁଲକୋବି ଆଳୁ ଝୋଳଟା ଭଲ ଲାଗେ। ଝୋଳ ଟିକେ କରିବା, ବହୁତ ଲୋକ ଖାଇବେ ନା, ଆମର ବଡ଼ ଫ୍ୟାମିଲି। ହେଇଗଲା ତରକାରୀ। ରୋଷେଇ ସରିଗଲା, ଫୁଲକୋବି ଆଳୁ ତରକାରୀ ରୋଷେଇ ସରିଗଲା। ସାନ ମା ରୁଟି ଭଜା ବନାଉଛନ୍ତି, ତାଙ୍କୁ କହିବି ଆଳୁ ବାଇଗଣ ଆମ୍ବୁଲ ଝୋଳ କରିଦେବେ। ହ୍ୟାଣ୍ଡସ୍ ଅପ୍, ହ୍ୟାଣ୍ଡସ୍ ଅପ୍ କହୁଛନ୍ତି। Hands up, hands up. ଆଇଲା, ଆଇଲା। ସବୁ କାଲି ସଫା କରିଦେଇଛନ୍ତି ଜଳେଇକି। ସାନ ମା କରିବେ।
ହେଲେ ଆଜି ମମତା ଦିବସ, ମୁଁ ରାନ୍ଧିକି ଯାଇଥାନ୍ତି।
କଟିଗଲା।
ବନ୍ଦ ହେଲା।
ଭଲ ହେଇଛି। ନୁହେଁ, ତମେ ବାଢ଼, ତମେ ବାଢ଼, ତମେ ବନେଇଛ ମୋ ପାଇଁ, ଟିକେ ବାଢ଼। ମସ୍ତ ବଢ଼ି ପଡ଼ିକି ହେଇଛି, ଖାଇଦେବାର। ଆମ୍ବୁଲ ପକେଇଛ ତ? ବାହାର କରିଦେଇ ରଖିଦେଇଛ।
ବେଶୀ ଖଟା ହେଇଯିବ।
ମୁଁ ଖାଇମି, ଦେଇଦିଅ ଆମ୍ବୁଲଟା ମୋତେ। ହେଲା।
ଖୁମ୍ବ ଆଳୁ ହେଇଛି ନା।
ସେ ତରିସି ଯାଉଛି ଏଇ ତରକାରୀ ଖାଇବା ପାଇଁ ମଣିଷ ତ। ଆସ, ଯେଉଁ ଗୋଟେ ଦୁଇଟା ବେଳେ ତରତର ହେଇକି ଛେଚି ପକେଇ ରୋଷେଇ କରିଦେବ, କେତେ ବଢ଼ିଆ ଲାଗେ ନା? ଚକୁଡ଼ି ଦେଇକି ଖାଇଦେବେ, ମସ୍ତ ଲାଗେ। ଆଳୁ, ବାଇଗଣ, ବଢ଼ି, ଆମ୍ବୁଲ, ଖୁମ୍ବ ଆଳୁ ଝୋଳ।
ଖଣ୍ଡ ଦେଇଛି, ରାଗ ନ ଲାଗେ।
ହଁ, କଞ୍ଚା ଲଙ୍କା ବି ଅଛି। ଯାହା ହେଇଥିବ, ଲଙ୍କା ଥାଉ ସେତିକି, ତମେ ଖାଇବ।
ମୁଁ ଟିକେ ଖାଇବି। ଛୁଆ ପା ଖୁମ୍ବ ଆଳୁ ରାନ୍ଧିଥିଲେ, କ'ଣ କଲା? ଯଦି ଖାଇବ ତ ଖାଏ, ଖଟା ହେଇଥିବ।
ନା। ଆମ୍ବୁଲଟା ମୋତେ ଦେଇଦିଅ, ଛୁଆ ବାପା ଜାଣିପାରିବେନି। ହେଲା। ହଁ, ମଧୁ ଖାଇବ, ମୁଁ ଖାଇମି। ଆଉ ଭାତଟା ବାଢ଼ି ନେବା ଟିକେ। ଫୁଲକୋବି ଆଳୁ ଝୋଳ ଟିକେ ଅଳ୍ପ ନେଇଯିବା, ମୋତେ ଭଲ ଲାଗେନି ଫୁଲକୋବି ଆଳୁ ଝୋଳ ତରକାରୀ। ଫୁଲକୋବି ଆଳୁ ତରକାରୀ, ଆଳୁ, ଆମ୍ବୁଲ, ବଡ଼ି ସାନମା କରିକି ଦେଇଛନ୍ତି, ଆଉ ଭାତ। କାଲିଠୁ ଖିଆ ହେଇନି, ଆଜି ଖାଇନେବା। ଆଉ ଆଗେ ଆମ୍ବୁଲ ତରକାରୀ, ମୋର ଫେଭରେଟ୍ ତରକାରୀ। ଗରମ ଗରମ ପୁରା ଅଛି। ଟେଷ୍ଟି। ବଢ଼ି। ଆମ୍ବୁଲଟା ପୁରା ଟେଷ୍ଟି ହେଇଛି। ଗୋଟେ ବେଲାର ତରକାରୀ ଆଣିଛି ମୁଁ, ମା ଦେଇଥିଲେ, ସେଇଟାରେ ଖାଇଦେଉଛି। ଆଉ ଖାଇବା ନା?
ମୁଁ ଏବେ ଖାଇବି। ଧନ କୁଆଡ଼େ ଗଲା, ଟିକେ ଫୋନ୍ କରନି।
ଫୋନ୍ କରିନି ଧନକୁ।
ଗାଡ଼ି ନେଇକି ଆସିବ।
ଗାଡ଼ି ନେଇକି ଆସିବ। ଟିକେ ଟିକେ ରେଷ୍ଟ ନେଉଥିଲି। ରେଷ୍ଟ ନେଇକି ମାନେ ଶୋଇ ନାହିଁ ସେମିତି, ଖାଲି ଚଲାବୁଲା କରୁଥିଲି। ବହୁତ ଶୀଘ୍ର ଖାଇ ଦେଇଥିଲି ନା, 11ଟା ହେଇନଥିଲା, ଖାଇ ଦେଇଥିଲି।
ଆଉ ଟିକେ ଛେନା ଥିଲା, ଦହି ଛେନା, ତାକୁ ଟିକେ ଚିନି ସୁଜି ଗୋଳେଇକି, ଘିଅ ଟିକେ ଗୋଳେଇକି ବସେଇ ଦେଇଛି। ଛେନାପୋଡ଼ ବନଉଛି, ଦେଖିବା ହେବ କି ନାହିଁ। ଆଉ ଦେଖ ଫ୍ରିଜଟା। ଏଇଟା ଧନ କ'ଣ? ରାଫେଲ ବସିଛି ଆମର। ଏପଟେ ଛେନାପୋଡ଼ ମୁଁ ବସେଇଛି, ପତ୍ର ଦେଇକି ଅଳ୍ପ ଟିକେ ବସେଇ ଦେଇଛି। ହେଲେ ଦେଖେଇବି କେମିତି ହେଇଛି, ଭଲ ହେଲା କି ଖରାପ ହେଲା ଦେଖେଇବି। ଆଉ।